ଦେଖନ୍ତୁ, ଓଡ଼ିଶା ସରକାର ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ, Government of Odisha Panchayat Raj and Drinking Water Department ତରଫରୁ ପିଇଓ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କ ବିଷୟରେ କିଛି ଇନଫର୍ମେସନ୍ ବା ତାଙ୍କର ଟେଣ୍ଟେଟିଭ୍ ଗ୍ରେଡେସନ୍ ଲିଷ୍ଟ 2023ରେ କେତେ ଅଛି ଜାଣିବା ପାଇଁ ସେ ସବୁ କଲେକ୍ଟରମାନଙ୍କୁ ଲେଟର୍ ଲେଖିଛନ୍ତି। ଦେଖିପାରୁଛନ୍ତି, ଏଇ ଲେଟରରେ ଯେତିକି ବି ପିଇଓ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର୍ସ ମାନେ ଅଛନ୍ତି, 2023 ମସିହା ସୁଦ୍ଧା ଆମ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ତାଙ୍କୁ କଲେକ୍ଟରମାନଙ୍କୁ ଲେଟର୍ ସେଣ୍ଡ କରାହେଇଛି, ଯେଉଁଥିରେ କି କେତେ ଭ୍ୟାକେନ୍ସି ଅଛି ଆଉ ତାଙ୍କର ଲିଷ୍ଟ ୱିଦିନ୍ 15 ଦିନ ଭିତରେ ସେମାନେ ଇନଫର୍ମ କରିବେ ସେ ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ଡ୍ରିଙ୍କିଂ ୱାଟରକୁ। ଆଉ ଏହାର କପି ଅଫିସିଆଲ ୱେବସାଇଟ୍ରେ ମଧ୍ୟ ରହିଛି, ଦେଖିପାରିବେ। କାହିଁକି ନା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପିଇଓ 2023 ମସିହାରେ ଯେଉଁ ବାହାରୁଥିବା, ତା'ର ଆପ୍ଲାଏ ଫେବୃଆରୀ 24 ପାଖରୁ ଆରମ୍ଭ ହେବାକୁ ଯାଉଛି। ମନେ ରଖନ୍ତୁ ଏ ନ୍ୟୁଜ୍କୁ, କେଉଁ ଜିଲ୍ଲାରେ କେତେ ପିଇଓ ଅଛନ୍ତି ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର୍ସ ଅଛନ୍ତି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଡେପୁଟି ସେକ୍ରେଟାରୀ ସେ ଫରୱାର୍ଡ଼ କରିଛନ୍ତି ଏଇ କପିକୁ। ସିଡିଓ ପାଖକୁ ଯିବ, ଜିଲ୍ଲା ପରିଷଦ ପାଖକୁ, ଡିପିଓ ପାଖକୁ, ଅଲ୍ ବିଡ଼ିଓସ୍ ମାନଙ୍କ ପାଖକୁ ଏ ଲେଟର୍ ଫରୱାର୍ଡ଼ କରିଛନ୍ତି। ଟେଣ୍ଟେଟିଭ୍ ଗ୍ରେଡେସନ୍ ଲିଷ୍ଟ ପିଇଓର ଅଛି 2023ରେ କେତେ ରହିଛି ଦେଖନ୍ତୁ। ଦେଖନ୍ତୁ, ଏଗୁଡ଼ା ସବୁ ସିରିଆଲ୍ ନମ୍ବର, ନେମ୍, ଯିଏ ପିଇଓ ବା ଭିଏଲ୍ଡବ୍ଲ୍ୟୁ ଅଛନ୍ତି ତାଙ୍କର ନାଁ ମନେ କରାଯାଉ ଜଗମୋହନ ମହାପାତ୍ର ଅଛନ୍ତି। ସେ କେଉଁ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ଅଛନ୍ତି, ସେ କେଉଁ କ୍ୟାଟେଗୋରୀରେ ଅଛନ୍ତି, ଏଇଟା କେଉଁ ଏରିଆରେ ଅଛନ୍ତି, ତାଙ୍କର date of birth, date of joining। ଏବେ ରିମାର୍କରେ କ'ଣ ଆସିବ? ରିମାର୍କଟା ହେଉଛି ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ରିମାର୍କରେ ସେମାନେ ଅଛନ୍ତି ନା ନାହାନ୍ତି, ତାଙ୍କର ଭ୍ୟାକେନ୍ସି ଅଛି ନା ନାହିଁ, ସେ ବିଷୟରେ ଜାଣିବା ପାଇଁ information Ministry of Panchayat Raj and Drinking Water ଜାଣିବା ପାଇଁ ଚାହିଁଛନ୍ତି। ଏଭଳିଆ ସର୍ବମୋଟ କେତେ ଜଣ ପିଇଓ ବା ଭିଏଲ୍ଡବ୍ଲ୍ୟୁ ଅଛନ୍ତି ଜାଣିକି ଆମର ଯେଉଁ ଭ୍ୟାକେନ୍ସି ଆସିବ, ସେ ଭ୍ୟାକେନ୍ସି କେତେ ବଢ଼ିବ, ସେ ବିଷୟରେ ଇନଫର୍ମେସନ୍ ପାଇଯିବେ। ଆଉ କନଫର୍ମ ଭ୍ୟାକେନ୍ସି କେତେ ଆସିବ, ସେ ବିଷୟରେ ମଧ୍ୟ ଜାଣିପାରିବେ। ଦେଖିପାରୁଛନ୍ତି, 4300 ମାନେ 4300 ପିଇଓ ବା ଭିଏଲ୍ଡବ୍ଲ୍ୟୁ ମାନଙ୍କର ଲିଷ୍ଟ ସେ କାଢ଼ିଛନ୍ତି। ଏଭଳିଆ ଇନଫର୍ମେଟିଭ୍ ବା ନଲେଜେବୁଲ୍ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆପଣଙ୍କର ମତାମତ ନିହାତି ଜଣାଇବେ। ଧନ୍ୟବାଦ।